ଏବଂ ତତ୍ସହିତ ଲୋକଙ୍କର ସ୍ୱର ଆରମ୍ଭ ହେଲା ଯେ ପୀଡ଼ିତା ଜଣେ ମହିଳା ଥିବାରୁ ତାଙ୍କର କାହିଁକି ସେ ଏଫଆଇଆର୍ ରଖିଲେ ନାହିଁ। ଏବଂ ସେଇ ଘଟଣାକୁ ନେଇ ଯେତେବେଳେ ଚର୍ଚ୍ଚା ହେଲା, ଲୋକମାନଙ୍କ ସ୍ୱର ଆସିଲା, ସେତେବେଳେ ବିଜୁ ନିର୍ଯାତନା ଦେଲେ ଏଇ ଯେଉଁ ପୀଡ଼ିତାଙ୍କ ପ୍ରତି। ସାରା ଭରତପୁରର ଘଟଣାକୁ ସାରା ଭାରତରେ ଏବେ ଚର୍ଚ୍ଚା ଅଛି। ଗଣମାଧ୍ୟମରେ ଦେଖନ୍ତୁ, print media, electronics media, Hindi channel, English channel, ଯେଉଁଠି ଦେଖିବେ। ବିଜୁ ଜନତା ଦଳ ତାର ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମନ୍ତବ୍ୟ ରଖିଲେ, ପ୍ରେସ୍ କନଫରେନ୍ସ କଲେ ଏବଂ ତତ୍ସହିତ ଦାବି କଲେ ଯେ ଆମର SIT ତଦନ୍ତ ହେଉ, ନନ୍ ଜୁଡ଼ିସିଆଲି ତଦନ୍ତ ହେଉ। ଏବଂ ତାପରେ ବି ଜୁଡ଼ିସିଆଲି ତଦନ୍ତ ତାକୁ ମୋହନ ମାଝୀ ସରକାର, ମୋହନ ଭାଇଙ୍କର ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହୃଦୟ ସହିତ ଗ୍ରହଣ କଲେ ଏବଂ ଜୁଡ଼ିସିଆଲି ତଦନ୍ତ ଦେଲେ। ଏବଂ ଜୁଡ଼ିସିଆଲି ତଦନ୍ତକୁ ଆମେ ସ୍ୱାଗତ କରୁଛୁ ଏବଂ ସେ ମୁଣ୍ଡ ନୁଆଇଲେ ସରକାର। ଆମର ଅଭିଯୋଗ କରିବା ପରେ ବି ଆମେ ଭୁବନେଶ୍ୱରକୁ ବନ୍ଦ କରିବା ପାଇଁ, ହରତାଳ କରିବା ପାଇଁ, ଚକ ଅଖ ବନ୍ଦ କରିବା ପାଇଁ ଆମେ ଗୋଟେ ନାରା ଦେଇଥିଲୁ ଏବଂ ପ୍ରସ୍ତାବ ଦେଇଥିଲୁ। ମୋହନ ମାଝୀଙ୍କ ସରକାର ମୁଣ୍ଡ ନୁଆଇଲେ ବିଜୁ ଜନତା ଦଳ ଦାବି ଆଗରେ। କିନ୍ତୁ କାଲି ପୀଡ଼ିତା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ପରେ ଯଦି ବିଜୁ ଜନତା ଦଳ ସର୍ବାଧିକ ଆନ୍ଦୋଳନାତ୍ମକ ନ କରିଥାନ୍ତା ଏବଂ ପିପୁଲ୍ସ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ। କିନ୍ତୁ ଜୁଡ଼ିସିଆଲି ତଦନ୍ତ କରୁଥିଲେ କି ସେମାନେ ପ୍ରଥମେ ଆଗ ଟ୍ରାନ୍ସଫର କରିଦେଲେ ଅଫିସରମାନଙ୍କର। ବିଜୁ ଜନତା ଦଳ ପ୍ରଥମେ ଯେତେବେଳେ ବିରୋଧ କଲା ଏବଂ ଆକ୍ରମଣାତ୍ମକ ଭଙ୍ଗୀରେ ପ୍ରେସ୍ କନଫରେନ୍ସ, ଆନ୍ଦୋଳନ, ଚକ ଅଖ ବନ୍ଦ ନ କରିବାର ଦାବି ନ ଜଣାଇଥାନ୍ତା, ବୋଧହୁଏ ମୋହନ ମାଝୀ ସରକାର ମୁଣ୍ଡ ନୁଆଇ ନଥାନ୍ତେ। କିନ୍ତୁ ପୀଡ଼ିତା କାଲି କ'ଣ କଲେ? ସମସ୍ତ ଶ୍ରେୟ ଦେଇଦେଲେ ଯେ ଲୋକମାନଙ୍କ ସ୍ୱରକୁ ନେଇ ବିଜୁ ଜନତା ଦଳ ଥୋଇଲା। ସେତେବେଳେ ମୁଁ ହାଇକୋର୍ଟ ଯେତେବେଳେ ତାକୁ ହସ୍ତକ୍ଷେପ କଲେ, ତାପରେ 5 ଜଣ ପୋଲିସଙ୍କୁ ସେ ସସ୍ପେଣ୍ଡ କଲେ। ତେଣୁ ପୀଡ଼ିତାଙ୍କର ଟିକେ ସୌଜନ୍ୟତା ଥାନ୍ତା, ତାଙ୍କ ପରିବାରର ସୌଜନ୍ୟ ଥାନ୍ତା, ଟିକେ ଆମ ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ। ଭଲ ଯେଉଁ ସଂଖ୍ୟାର ବିଧାୟକ ଥିବାରୁ, ବିରୋଧୀ ଦଳଟି ଗୋଟେ ଭଲ ବିଧାୟକ ଯେଉଁ ବିରୋଧୀ ଦଳ ଥିବାରୁ ତାର ଯେଉଁ ସ୍ୱର ଶାଣିତ କଲା, ନବୀନ ପଟ୍ଟନାୟକଙ୍କ ସ୍ୱର ଯେଉଁ ଶାଣିତ ହେବାର ଦେବାର ଆବଶ୍ୟକତା କରିଥିଲା, ସିଏ ସବୁତକ ଶ୍ରେୟ ଦେଇଦେଲେ। କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ କାହିଁକି ମୁଣ୍ଡ ନୁଆଇଲେ? ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟି ସରକାର କାହିଁକି ମୁଣ୍ଡ ନୁଆଇଲା? ବିଜୁ ଜନତା ଦଳର ସଠିକ୍ ପଦକ୍ଷେପ, ଯେହେତୁ ଓଡ଼ିଶାର ଲୋକମାନେ ସଠିକ୍ ବିରୋଧୀ ଦଳ ଏବଂ 51 ବିଧାୟକ ରଖି ଗୋଟେ ହେବାରୁ ଆଜି ମୁଣ୍ଡ ନୁଆଇଲେ। ତେଣୁକରି ପୀଡ଼ିତାଙ୍କର ଜୁଡ଼ିସିଆଲି ତଦନ୍ତ ହେଉ ଏବଂ ତଦନ୍ତ ରିପୋର୍ଟ ବାହାରୁ ଏବଂ ଓଡ଼ିଶା ଲୋକମାନେ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.